ଟ୍ରାଫିକ ପୋଲିସ ସହିତ ବଚସା କରି ପୁଣି ବିବାଦ ଘେରରେ ଚର୍ଚ୍ଚିତ ଠକ ପଙ୍କଜ ନାୟକ। ସୂଚନା ଅନୁସାରେ, ଏହି ଠକ ପଙ୍କଜ ନାୟକ 15 ଜାନୁଆରୀ 2021 ତାରିଖ ସନ୍ଧ୍ୟା 8ଟା ବାଜି 30 ମିନିଟ୍ ସମୟରେ ତା ହିରୋ ହୋଣ୍ଡା ବାଇକ୍ ଯୋଗେ ବିନା ହେଲମେଟରେ ଯାଉଥିବା ସମୟରେ ଖଣ୍ଡଗିରି ଛକରେ ଥିବା କାର୍ଯ୍ୟରତ ଟ୍ରାଫିକ ପୋଲିସ ତାକୁ ଅଟକାଇଥିଲା। କିନ୍ତୁ ସେ ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ଉକ୍ତ ଟ୍ରାଫିକ ପୋଲିସ ସହ ଯୁକ୍ତିତର୍କ କରିବା ସହ ଗାଡ଼ି ଷ୍ଟାର୍ଟ କରି ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଥିଲା। ପରେ ଟ୍ରାଫିକ ପୋଲିସ ସେହି ଗାଡ଼ି ନମ୍ବର ଆଧାରରେ ଭାରତୀୟ ଆଇନ 194 ଡି ଅନୁଯାୟୀ 1000 ଟଙ୍କାର ଚାଲାଣ କାଟିଥିଲା। ସେହିଭଳି 18 ତାରିଖରେ ମଧ୍ୟ ଏହି ଠକ ପଙ୍କଜ ନାୟକ ଅନୁରୂପ ଢଙ୍ଗରେ ଟ୍ରାଫିକ ପୋଲିସ ହାବୁଡ଼ରେ ପଡ଼ି ଫେରାର ହୋଇଯାଇଥିଲା। ବାଧ୍ୟ ହୋଇ ଟ୍ରାଫିକ ପୋଲିସ ଆଉ 1000 ଟଙ୍କାର ଚାଲାଣ କାଟିଥିଲା। ସେପଟେ କମିଶନରେଟ ଟ୍ରାଫିକ ପକ୍ଷରୁ 2000 ଟଙ୍କାର ବାରମ୍ବାର ନୋଟିସ ପଠାଯାଉଥିଲେ ମଧ୍ୟ ଏହି ଧୂର୍ତ୍ତ ପଙ୍କଜ ନାୟକ ଧରାଛୁଆଁ ଦେଉନଥିବା ଦେଖିବାକୁ ମିଳିଛି। ସେପଟେ ଏହି ଠକର ମୋଟର ସାଇକେଲଟିର ଫିଟନେସ୍ 2020 ମସିହାରୁ ଶେଷ ହୋଇଯାଇଥିବା ଜଣାପଡ଼ିଛି। ତେବେ ରାଜଧାନୀର ରାଜରାସ୍ତାରେ ଫିଟନେସ୍ ନଥିବା ଏହି ଗାଡ଼ି ଚାଲୁଥିବା ବେଳେ ପୋଲିସର ନଜର କିଭଳି ପଡୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଅପରାଧ ପ୍ରବଣ ରାଜଧାନୀରେ ଏହି ଠକ ପଙ୍କଜ ନାୟକ ଖୁଲୁମ ଖୁଲା ଟ୍ରାଫିକ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଆସୁଥିବା ବେଳେ ପୋଲିସ ଅପାରଗତାକୁ ଦାୟୀ କରିଛନ୍ତି ରାଜଧାନୀବାସୀ। ସାଧାରଣ ଲୋକଙ୍କୁ ହେଲମେଟ ଚେକିଂ ବାହାନାରେ ପୋଲିସ ହଇରାଣ କରୁଥିବା ବେଳେ ଏହି ଧୂର୍ତ୍ତ ପଙ୍କଜ ନାୟକ ପାଖରେ ପୋଲିସ ପହଞ୍ଚି ପାରିବାରେ ଅସମର୍ଥ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଏହି ଠକ ରାଜଧାନୀର ଛାତି ଉପରେ ଏକର ଏକର ସରକାରୀ ଜମି ଜବରଦଖଲ କରିବା ସହିତ ହୋଟେଲ ଓ ବେଆଇନ ଇଟା ଫ୍ୟାକ୍ଟ୍ରି କରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଛି। ଆଗାମୀ ଏପିସୋଡରେ ଆମେ ଏହାର ଖୁଲାସା କରିବୁ। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।